ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଯମପ୍ରାସାଦରେ ହରଚଣ୍ଡିଙ୍କ ଦ୍ୱାରା ପାପୀକୁ ଦଣ୍ଡ। ଆମେ ଗୋଟିଏ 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 ରୋଚକପୂର୍ଣ୍ଣ କଥା ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଅଗୋଚର। ଦେଖନ୍ତୁ, ଯମ ଶବ୍ଦର ଅର୍ଥକୁ ଆପଣ ଯାହା ଭାବିଛନ୍ତି, ଆମେ ନ ଭୋଗିବ ଯମଦଣ୍ଡ ଦ୍ୱାରା ଯମ ଶବ୍ଦକୁ ଆମେ ଆପଣମାନଙ୍କ ପାଖରେ ପରିବର୍ତ୍ତନ କରେଇ ଦେଇଛୁ। ଯମ ଶବ୍ଦର ଅର୍ଥ ଜରେ ଯନ୍ତ୍ରଣା, ଆଉ ମ ଶବ୍ଦର ଅର୍ଥ ହେଉଛି ମରଣ। ଅର୍ଥାତ୍ ଆପଣଙ୍କର ଶରୀର ଭିତରେ ଯନ୍ତ୍ରଣା ଯେଉଁ ପ୍ରଦାନ ହେଉଛି, ତାର ଅନ୍ୟ ନାମ ହେଉଛି ଯମ। କିଏ କଷ୍ଟ ଦଉଛି, କାହା ଦ୍ୱାରା କଷ୍ଟ ଆସୁଛି? ଆପଣ କହୁଛନ୍ତି ମୋ ଭିତରେ କ୍ୟାନ୍ସର ହେଇଗଲା, ମୋ ଭିତରେ ଡାଇବେଟିକ୍ ବଢ଼ିଗଲା, ମୋ ଭିତରେ କିଡନୀ ରୋଗ ହେଇଗଲା। ଇଏ ସବୁ ହେଉଛି କ'ଣ ପାଇଁ ଜାଣିଛନ୍ତି ନା? କର୍ମର ଫଳ ପ୍ରାଣୀ। ଶ୍ରୀମଦ ଭାଗବତର ଅପୂର୍ବ ପଦଟିଏ, କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେତା କରିବ ଆନ। ଭାଗବତ ଅତି ସୁନ୍ଦର ଭାବରେ ଆଉ କଣ କହିଲେ? କର୍ମ କରିବ ନାନା ମତେ ଗୋବିନ୍ଦେ, ଫଳିବ କର୍ମର ଆୟତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ। ସେଇଥିପାଇଁ ମନ ନିରନ୍ତରେ ରହିବ। ମନ କାହିଁକି ନିରନ୍ତର ଭଗବାନଙ୍କ ପଦାରବିନ୍ଦରେ ପଶିଥାଏ ନା? କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମ ଯେମିତିଆ ଫଳ ସେମିତିଆ, ପାପ ନର୍କ, ପୁଣ୍ୟ ସ୍ୱର୍ଗ। ସେଇଥିପାଇଁ ମଣିଷ ସତ୍ସଙ୍ଗ କରିଥାଏ, ଧର୍ମ କରିଥାଏ। ଆଉ ଯେତେବେଳେ ସତ୍ସଙ୍ଗ କରିଥାଏ ମଣିଷ ତା ଭିତରେ ଥିବା ଭଗବାନଙ୍କୁ ଚିହ୍ନି ଯାଇଥାଏ ଆଉ ଭଗବାନଙ୍କୁ ଅନବରତ ଜପିଥାଏ। ବୈଷ୍ଣବ କହେ, ପ୍ରଭୁ ମୋର ଆହାରରେ ତୁମେ, ମୋର ନିଦ୍ରାରେ ତୁମେ, ମୋର ବସିବାରେ ତୁମେ, ମୋର ସବୁଥିରେ ତୁମେ, ସବୁଥିରେ ତୁମେ। ସେଇଥିପାଇଁ ବୈଷ୍ଣବଟିଏ ଶିଖା ଧାରଣ କରି କେବଳ କହିଥାଏ, ହରିରେ ତୁ ଏକା ମୋର ସାହା ଭରସା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଶବ୍ଦକୁ ଉଚ୍ଚାରଣ କରିଥାଏ ବୈଷ୍ଣବ। କାହିଁକି ନା ଚିହ୍ନିଗଲା, ଜାଣିଗଲା ଏ ସୁନ୍ଦର ଶରୀର ହେଉଛି ଭଗବାନଙ୍କର, ଆଉ ମୋ କର୍ମର ଫଳ ମୋତେ ନିଶ୍ଚିତ ଭୋଗିବାକୁ ପଡ଼ିବ। ସେଇଥିପାଇଁ ପୁଣ୍ୟବନ୍ତ ବ୍ୟକ୍ତିଟିଏ ଅନବରତ ପୁଣ୍ୟ କରୁଥିଲା ବେଳେ ସତ୍ସଙ୍ଗ ମାଧ୍ୟମରେ ଆସି, ମଣିଷ ଆଗରୁ ପୁଣ୍ୟବନ୍ତ ନୁହେଁ, ଆଗରୁ ପାପୀ ନୁହେଁ, ମଣିଷ ଯେତେବେଳେ ମାର୍ଗ ତାର ଖରାପ ହେଇଗଲା ସେତେବେଳେ ସିଏ ଆଜ୍ଞା ହେଇଯାଏ ଖରାପ। ମାର୍ଗ ଭଲ ହେଇଗଲେ ସିଏ ହେଇଗଲା କିଏ ନା ଧର୍ମ ବ୍ୟକ୍ତି, ପୁଣ୍ୟ ବ୍ୟକ୍ତି, ବଢ଼ିଆ ଲୋକ। ଅର୍ଥାତ୍ ମାର୍ଗ କିଏ ତିଆରି କରିଥାଏ, ଚିହ୍ନେଇଥାଏ କିଏ ନା ସ୍ୱୟଂ ପିତା ମାତା।
ପିତାମାତା ପିଲାକୁ ଖରାପ କରିବା ପାଇଁ ଦାୟୀ, ପିତାମାତା ପିଲାକୁ ମଧ୍ୟ ଭଲ କରିବା ପାଇଁ ଦାୟୀ। ଯଦି ପୁଅଟିଏ ଭଲ କଲା, କାହା ପୁଅ ନା ଅମୁକ ପୁଅ। ପୁଅଟିଏ ଯଦି ଖରାପ କଲା, ଇଏ କାହା ପୁଅ ନା ଅମୁକ ବାବୁଙ୍କର, ଅମୁକ ବାବୁଙ୍କର ପୁଅ। କି ଲୀଳା କରୁଛି ଦେଖ, ଦେଖ ଗୋ ଦେଖ। ବାପ ମୁଣ୍ଡ ତଳକୁ। ତେବେ ବାପ ମୁଣ୍ଡ ବଢ଼ିଯାଏ, ଟେକ ମୁଣ୍ଡ ଟେକ କରେ କେତେବେଳେ ନା ନିଜ ପିଲା ଯେତେବେଳେ ଭଲ କର୍ମ କରେ। ଅର୍ଥାତ୍ ଆମେ ସବୁ ଯେତେ ବାଳୁଙ୍ଗା ହେଇଛେ, ଇଏ ଦାୟୀ ହଉଛି କିଏ? ଆମେ ଯୋଉ ସବୁ ପାପ କରୁଛେ, ଇଏ ଦାୟୀ ହଉଛନ୍ତି ଆମମାନଙ୍କର ପିତା ଆଉ ମାତା। ଆମକୁ ଯଦି ଦଣ୍ଡ ବିଧାନ ଆମର ଠିକ ଥାନ୍ତା ନା, ତେବେ ଆମେ ଅବାଟକୁ ଯାଇନଥାନ୍ତେ। ଯୋଉ ପିତାମାତା ପିଲାକୁ ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁଆରୀ ଶିଖଉଥିଲେ, ସେଇ ପିତାମାତା ଶିଖେଇ ଦେଲେ କାନରେ ଦେଇଦିଅ ବିଣ୍ଡିଆ, ବାଙ୍କେ ବିହାରୀ ଡ୍ୟାନ୍ସ। ସକାଳ ପାଇଲେ ବାଙ୍କେ ବିହାରୀ ଡ୍ୟାନ୍ସ। ହଁ, ଯୋଉ ପିତାମାତା ନିଜେ ପ୍ରବଚନ ଶୁଣୁଥିଲେ, ପିଲାକୁ ବସଉଥିଲେ, ପ୍ରବଚନ ଶୁଣଉଥିଲେ, କହିଲେ ବାପୁରେ ମତେ ଭଲ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ। ସେଇ ବାପା ତ ନିଜେ ଧରିଲେ ମୋବାଇଲ, ଆଉ ଏମିତି ବାଇ କରିଛି ମତେ। ହଁ, ମୁଁ କ'ଣ କଲି ନା ନର୍କ ପଥକୁ ନିଜେ ନିଜେ ମୁଁ ଟିକେଟ କାଟିଦେଲି। ମୋ ପିଲାଙ୍କୁ ଗୋଟିଏ ମିନିଟ୍ ସମୟ ଦେଲିନି, ମୋ ପିଲାଙ୍କୁ ଗୋଟିଏ ମିନିଟ୍ ପାଠ ପଢ଼େଇଲିନି, ମୋ ପିଲାକୁ ଗୋଟିଏ ମିନିଟ୍ ମୁଁ ସଂସ୍କାର ଶିଖେଇଲିନି। ଆଉ ମୁଁ ନିଜେ ଆଶା କରୁଛି ତାଠୁ ପାଇବା ପାଇଁ ସଂସ୍କାରିତ ଅଧ୍ୟାୟର କର୍ମର ଫଳ। ମୁଁ ଯେମିତି କରିଥିବି ମୋ ପିଲା ମତେ ସେମିତି ଦବ। ଇଏ ହଉଛି ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍। ବାପା ଦିଅ ନିଅ, ଇଏ ହଉଛି ଏଇ ନୀତି। ଏଠି କରିନା ସେଠି ଫଳ ପାଇବ ନର୍କ। ପାପ କରିଛ ନର୍କ ଫଳ କିଏ ଦବ ନା ପଶ୍ଚିମ ଜଗତରେ, ଯମପ୍ରାସାଦର ପଶ୍ଚିମ ଜଗତରେ ବିରାଜ ସ୍ୱୟଂ କରିଛନ୍ତି କିଏ ନା ମା ହରଚଣ୍ଡୀ। ଯୋଉ ଚଣ୍ଡୀ ଆପଣ ଦେଖିଥିବେ ମା କାଳୀଙ୍କ ପାଖରେ ଚଣ୍ଡୀ ଚାମୁଣ୍ଡା ମାନେ କିପରି ଭାବରେ ନରମୁଣ୍ଡ ମାଳରେ ଶୋଭିତ ହେଇ କିପରି ଭାବରେ ମଣିଷର ବା ଏ ରାକ୍ଷସ ଯାହା ବି ଆପଣ ଭାବନ୍ତୁ, ରାକ୍ଷସର ଅନ୍ତ ନାରୀକୁ ଧରିକିନି ରକ୍ତ ପିଉଛନ୍ତି, ସେଇ ପରିକା ନାମ ହେଉଛି ହରଚଣ୍ଡୀ, ଯିଏ ବିରାଜ କରିଛନ୍ତି ପ୍ରବାଳ ମଣ୍ଡପରେ, ଯାହାର ମୁଖରୁ ଦିବ୍ୟ ଜ୍ୟୋତିମାନ ପ୍ରଭାବିତ, ଆଉ ଯିଏ ଅଷ୍ଟରତ୍ନ ଶୋଭିତା, ହେମ ରତ୍ନରେ ପରିପୂର୍ଣ୍ଣ ପିତ୍ତଳ ସିଂହାସନରେ ମା ଏଠି ଶୋଭା ପାଉଛନ୍ତି, ଶୋଭା ପାଉଛନ୍ତି। ଆଉ ମାକୁ ଯିଏ ପ୍ରସନ୍ନ କରି ଯାହା ମାଗିବ ମା ତାକୁ ସାଙ୍ଗେ ସାଙ୍ଗେ ପ୍ରାପ୍ତ କରେ। ଆଉ ଯମରାଜଙ୍କର ସ୍ୱୟଂ ତୁ ଭକ୍ତି ଆଉ ଶ୍ରଦ୍ଧା ନିଷ୍ଠା ବଳ ଦ୍ୱାରା ମା ଏଠି ସ୍ୱୟଂ ପୁତ୍ର ପାଖରେ ରହିଛନ୍ତି ଆଉ ପୁଅକୁ ସହଯୋଗ କରୁଛନ୍ତି, ପାପୀର ଦଣ୍ଡ ବିଧାନ କରୁଛନ୍ତି। ଆଉ କ'ଣ ନା ମା ଏଠି ମାଙ୍କର ଶରୀର ବିକଟାଳ ହେଇଯାଇଛି, ହରଚଣ୍ଡୀଙ୍କର ଶରୀର ବିକଟାଳ ହେଇଯାଇଛି। ଲୁହାର ଶରୀର ଘେନିକି ମା କ'ଣ କରିଛନ୍ତି ନା ବିକଟାଳ କରୁଛନ୍ତି ହେଇଯାଇଛନ୍ତି। ସମସ୍ତ ପାପ ପୁଣ୍ୟର ବିଚାର କରୁଛନ୍ତି ମା ଜଗଦମ୍ମା। ଆଇଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚ୍ୟେ ଯୋଉ ମନ୍ତ୍ର ଚଣ୍ଡୀଙ୍କର, ସେ ମନ୍ତ୍ରରେ ଜାଗ୍ରତ ସ୍ୱୟଂ ଯମରାଜ ପ୍ରତିଟି ମୁହୂର୍ତ୍ତରେ ଗୋଟିଏ ମନ୍ତ୍ର ଜପି କରି ମାକୁ ସ୍ତୁତି କରୁଛନ୍ତି। ଆଇଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚ୍ୟେ ଓମ୍ ଗ୍ରୌଂ ହୁଂ କ୍ଲିଂ ଜୁଂ ସହ ଜ୍ୱଳାୟ ଜ୍ୱଳାୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ऐं ह्रीं କ୍ଲିಂ ଚାମୁଣ୍ଡାୟ ବିଚ୍ୟେ ଜ୍ୱଳ ହଂ ସଂ ଲଂ କ୍ଷଂ ପଟ ସ୍ୱା। ଆପଣମାନେ ମଧ୍ୟ ସେ ମନ୍ତ୍ରକୁ ପଢ଼ିପାରିବେ, ଜାଣିପାରିବେ। ସପ୍ତଶତୀ ଚଣ୍ଡୀ ଖୋଲିଦେବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଭିତରେ ଏ ମନ୍ତ୍ରଟି ଅଛି। ଏ ମନ୍ତ୍ରକୁ ପଢ଼ନ୍ତୁ, ଆପଣଙ୍କ ଜୀବନ ଭିତରୁ ସମସ୍ତ ଦୁଃଖ ଦୂର ହେଇଯିବ, ସମସ୍ତ କ୍ଲେଶ ନାଶ ହେଇଯିବ, ସମସ୍ତ କଷ୍ଟ ନାଶ ହେଇଯିବ।
ଯାହା ଚାହିଁବେ ଆପଣ ତାହା କରିପାରିବେ, କିନ୍ତୁ ଅଧର୍ମ ନୁହେଁ। ଅଧର୍ମ କାମ କଲେ ମାରିଦେବ ଏ ମନ୍ତ୍ର, ମାରିଦେବ। ଧର୍ମ କର୍ମ ଯାହା ଆପଣ କରିବା ପାଇଁ ଚାହାନ୍ତି, ଆପଣ ଚାହିଁବେ ଏ ମନ୍ତ୍ର ପଢ଼ିବେ। ଏ ବ୍ୟାସାସନ ଅଧମ ଆପଣମାନଙ୍କ ପାଖରେ କଥା ରଖୁଛି, ଏ ମନ୍ତ୍ର ଆପଣଙ୍କୁ ସମସ୍ତ ସଫଳ ଦେବ। ଏଇ ମା ହେଉଛନ୍ତି ହରଚଣ୍ଡୀ, ସମସ୍ତ ପାପ ପୁଣ୍ୟରୁ ବିରାଜ କରନ୍ତି, ପାପ ପୁଣ୍ୟକୁ ବିଚାର କରନ୍ତି। ଆଉ ମା କ'ଣ କରନ୍ତି ଜାଣନ୍ତି ନା? ଏଇଠି ପାପୀର ଶରୀର ଭିତରେ ବସନ୍ତ ନାମକ ରୋଗକୁ ଜାଗ୍ରତ କରିଦିଅନ୍ତି। ଆପଣ ଜାଣିବେ ଏଠି ହେଉଛି ଫୁଟୁଫୁଟିଆ ରୋଗ, ମୋ ଶରୀର ବିକଟାଳ ହେଇଗଲାଣି, ବସନ୍ତ। ଆଜି ବି ଏ ବସନ୍ତ ରୋଗ ହେଲା ମାନେ ମା ପାଖରେ ପଣା ଦିଅନ୍ତି, ଅନ୍ଧବିଶ୍ୱାସ ନୁହେଁ। ତେବେ ଏ ବସନ୍ତ ରୋଗର ମାଲିକିଆଣୀ ସ୍ୱୟଂ ହେଉଛନ୍ତି ମା ହରଚଣ୍ଡୀ। ଯମପ୍ରାସାଦର ଏ ପଶ୍ଚିମ ଜଗତି ଉପରେ ଯିଏ ହେଉଛନ୍ତି ପ୍ରବାଳ ମଣ୍ଡପ, ପୋହଳା ପୋହଳା ମଣ୍ଡପ। କ'ଣ ନା ଯେତେବେଳେ ପାପି ପହଞ୍ଚିଥାଏ, କୋଉ ପାପି, କି ପାପ, ଗୋଟି ଗୋଟିକରେ ପାପ ସବୁ ଡିଭାଇଡ ହେଇଯାଇଛି। କୋଉ ପାପ ନା ଯିଏ ପିତୃ ମାତୃକୁ ନିନ୍ଦା କରିଥାଏ, ମାତୃନିନ୍ଦା କହନ୍ତିନି, ମାତୃନିନ୍ଦା ନର୍କେ ଯାଆନ୍ତି। ଇଏ ଯିଏ ମାତୃ ନିନ୍ଦା କରିଥାଏ। ଦ୍ୱିତୀୟ, ଯିଏ ସ୍ୱାମୀକୁ ଠକିଥାଏ। ତୃତୀୟ, ଯୋଉ ନାରୀ ଅଳ୍ପକେ ସନ୍ତୁଷ୍ଟ ନ ହୋଇ ବାରମ୍ବାର ବାରମ୍ବାର କହିଥାଏ ମୋର ନାହିଁ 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 ନାହିଁ, ଅର୍ଥାତ୍ ନିଜେ ବଡ଼ପଣ କରି ନିଜେ ନିଜକୁ ବଡ଼ ବୋଲି ଭାବି, ଅତି ସୁନ୍ଦରୀ ବୋଲି ଭାବି ଆଜ୍ଞା ସ୍ୱାମୀକୁ ଯିଏ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣା ପ୍ରଦାନ କରିଥାଏ, ସ୍ୱାମୀ ଘରେ ଆସି ଅର୍ଥାତ୍ ଶାଶୁ ଘରେ ଆସି ଶାଶୁ ଶ୍ୱଶୁରଙ୍କୁ ନିନ୍ଦା କରି ନିଜର ବାପ ମାକୁ ଶ୍ରେୟ କରି, ମନା ନାହିଁ, ବାପ ମାକୁ ଶ୍ରେୟ କରିବା ମନା ନାହିଁ, କିନ୍ତୁ ବାପ ମାକୁ ଶ୍ରେୟ ଦେବା ସହିତ ଆଉ ଗୋଟିଏ ବାପ ମା, ନାରୀ ତା ଜୀବନରେ ଦିଟା ବାପ ମା ପାଇଥାଏ, ଗୋଟିଏ ଠୁ ଜନ୍ମ ନେଇଥାଏ ଆଉ ଗୋଟିଏ ପାଖରେ ସାରା ଜୀବନ ଆଜ୍ଞା ଶୋଇ ପଡ଼ିଥାଏ, ତା କୋଳରେ, ଶାଶୁ କୋଳରେ ଶୋଇପଡ଼େ। ଆଉ ଯଦି ଶାଶୁ ବଞ୍ଚି ଥାଉ ଥାଉ ନାରୀଟିଏ ଯଦି ପଳେଇ ଯାଏ ନା ଆରପାରିକୁ, କୁହାଯାଏ ବାପ ଘରୁ ସବାରି ଉଠିବନି, ବାପ ଘରୁ ମଶାରୀ ଉଠିବନି, ଶାଶୁ ଘରୁ ମଶାରୀ ଉଠିବ। ଅର୍ଥାତ୍ ଜନ୍ମ ନେଇଥାଏ ଗୋଟିଏ ଜାଗାରେ, ମରଣ ହୁଏ ଗୋଟିଏ ଜାଗାରେ। ଆଉ ଯୋଉ ନାରୀ ଶାଶୁ ଶ୍ୱଶୁରଙ୍କୁ ନିନ୍ଦି ନିନ୍ଦି, ଆଉ ଯୋଉ ବାପ ମା ତାଙ୍କୁ ଆଣି ଘରେ ପୂରେଇ, ଶ୍ୱଶୁର ଘରେ ଅର୍ଥାତ୍ ଶାଶୁ ଘରେ ପୂରେଇ ତାର ସୁନ୍ଦର ସଂସାରଟାକୁ ଭାଙ୍ଗି ଦେଇଥାଏ। ମନେ ରଖନ୍ତୁ ପିତାମାତା ମାନେ, ସମସ୍ତଙ୍କର ଝିଅ ଥିବ, କିନ୍ତୁ ଝିଅକୁ ଯେତେବେଳେ ବିଦାୟ ଦଉଛନ୍ତି ଏମିତି ସଂସ୍କାର ଦିଅନ୍ତୁ। ଆଉ ବିଶେଷ କରି ଝିଅଙ୍କର ମା ମାନେ କେବେ ହେଲେ ଝିଅର ଶାଶୁ ଘରକୁ ନଷ୍ଟ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଯିଏ ଏଭଳି କର୍ମ କରୁଛ, ଅପେକ୍ଷା କରିଛି ମା ହରଚଣ୍ଡୀ ଖଡ଼ଗ, ଚକ୍ର, ଗଦା, ଖେଟକ ଆଉ ଖଡ଼ଗ ଖଣ୍ଡା, ବିତୀକ୍ଷ୍ଣ ଖଣ୍ଡା ଛୁରୀ ଦ୍ୱାରା ଯନ୍ତ୍ରଣା ଏମିତି ଦେଇଥାଏ, ଏମିତି ଦେଇଥାଏ, ଏମିତି ଦେଇଥାଏ, ଆପଣ ଜୀବନରେ ଭାବିପାରିବେ ନାହିଁ। ଯନ୍ତ୍ରଣା ଏମିତି ଦେଇଥାଏ, ସେ ପାପିନୀ ମାନଙ୍କର ମୁଣ୍ଡକୁ କାଟି ତାକୁ ନିଜେ କ'ଣ କରିଥାଏ ନା ରକ୍ତ ସେବନ କରି ନିଜେ ନରମୁଣ୍ଡ ମାଳ ପିନ୍ଧି ଦେଇଥାଏ। ତେବେ ଶାସ୍ତ୍ର ଏତି ଅତି ସୁନ୍ଦର ଭାବରେ କଲେ କ'ଣ ନା, ସ୍ୱାମୀଙ୍କ ସେବାରୁ ଏହି ରୂପ ଧରି ସେମାନେ ବେଢ଼ି ଅଛନ୍ତି ଏହିଠାରେ ନାରୀ। ଆଉ ଯେଉଁମାନେ ମାନୁଛୁ ଆଜିର ଇଏ ସମାଜରେ ବୋହୂମାନଙ୍କ ପ୍ରତି ମଧ୍ୟ ଶାଶୁ ଶ୍ୱଶୁରମାନେ ଯନ୍ତ୍ରଣା ପ୍ରଦାନ କରୁଛନ୍ତି, ତେବେ ସେଇ ଶାଶୁ ଶ୍ୱଶୁର ଯିଏ ପର ଘର ଛାଡ଼ି, ନିଜ ଘର ଛାଡ଼ି ଆଜି ତୁମକୁ ନିଜର କରିବା ପାଇଁ ଆସିଛି, ଅର୍ଥାତ୍ ତୁମେ ହେଉଛ ତା ପାଇଁ ପର। ଅର୍ଥାତ୍ ଜଣେ ଝିଅ ତା ବାପା ମାକୁ ଛାଡ଼ି ତୁମ ପାଖରେ ଆଶ୍ରୟ ନେଲା ପରେ ତୁମେ ତାକୁ ବୋହୂ ବୋଲି ତା ଉପରେ ଟର୍ଚର କରି ତା ଯନ୍ତ୍ରଣା ଦେଇ ଚାଲିଲ, ଯୌତୁକ ନିର୍ଯାତନା ଦେଇ ଚାଲିଲ, ତାକୁ ଜିଅନ୍ତା ପୋଡ଼ିଦେଲ, ପୋଡ଼ିବା ପାଇଁ ଆକ୍ରମଣ କଲ, ଅନେକ କଟୁ କଥା ତାକୁ କହିଲ। ତୁମର ଝିଅ ଅଛି, ତାକୁ ଶ୍ରଦ୍ଧାପୂର୍ଣ୍ଣ କଥା କହୁଛ, କିନ୍ତୁ ତୁମର ବୋହୂକୁ ଦିନେ ହେଲେ ଶ୍ରଦ୍ଧାପୂର୍ଣ୍ଣ କଥାଟିଏ କହିନା, ତାକୁ ବାରମ୍ବାର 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 ନିନ୍ଦି ଚାଲିଛ। ଯେତେ ଭଲ କାମ କଲେ ବି ତା ଆଖିର ଦୁଇ ବିନ୍ଦୁ ଲୁହ ମନେ ରଖିଥାଅ। ଏ ଶାଶୁ ଶ୍ୱଶୁର ମାନେ, ତୁମେମାନେ ନିରୀହ ବୋହୂମାନଙ୍କ ଉପରେ ଯେଉଁମାନେ ତୁମେ ଯନ୍ତ୍ରଣା ଦଉଛ, ତୁମକୁ ଅପେକ୍ଷା କରିଛି ସ୍ୱୟଂ ମା ହରଚଣ୍ଡୀ ଯମପ୍ରାସାଦରେ। କେତେବେଳେ ହେଲେ ପର ଝିଅ ପ୍ରତି ଆପଣ ନିନ୍ଦନୀୟ ଅପରାଧ କରନ୍ତୁ ନାହିଁ। ତେବେ ଯିଏ ସ୍ୱାମୀ ସେବା ନ କରି ପରପୁରୁଷଙ୍କ ସେବାରେ ଚତୁଃପାର୍ଶ୍ୱରେ ମଗ୍ନ ଥାଏ, ସେଭଳି ନାରୀକୁ ଅପେକ୍ଷା କରିଛି ଯମପ୍ରାସାଦରେ ଥିବା ମା ହରଚଣ୍ଡୀ ବିକଟାଳ ରୂପ ଧାରଣ କରି, ଲୌହ ରୂପ ଧରି, ବିକଟାଳ ଶରୀରରେ କଟମଟ କରି ଆଜ୍ଞା କ'ଣ କରେ ନା ତାକୁ ଫାଡ଼ି ଦିଏ ଆଜ୍ଞା। ଇଏ ହେଉଛି ମା ହରଚଣ୍ଡୀ। ତେବେ ଆଉ କ'ଣ ନା ଲୌହ ଚଣ୍ଡୀ ଦେବୀଙ୍କର ଚଉକତି ଘେରି ଯେତେକ ଯୁବତୀ ଛନ୍ତି ସେ ଠାବରେ ପୁରୀ, ସେମାନେ ସର୍ବେ ଅଛନ୍ତି ପତିବ୍ରତା ନାରୀ, ସ୍ୱାମୀଙ୍କ ସେବାରୁ ସେ ଯେ ଏହି ରୂପ ଧରି। ଏଇଠି ଦେଖାଗଲା ଋଷି ମାର୍କଣ୍ଡ ଦେଖୁଛନ୍ତି ଚାରିପଟ ବେଢ଼ିକି ବସିଛନ୍ତି ଅନେକ ନାରୀମାନେ। ସେ ନାରୀ କିଏ? ଏଠି କାଳ ବିକାଳ ଉତ୍ତର ଦେଲେ କ'ଣ ନା ଯିଏ ପତି ସେବା କରିଲା, ଯିଏ ଶାଶୁ ଶ୍ୱଶୁର ସେବା କରିଲା, ଯିଏ ସଂସ୍କାରକୁ ନିଜ ଭିତରେ ଜାଗ୍ରତ କରିଲା, ଆଉ ଯିଏ ନାରୀ ଆଜ୍ଞା କ୍ରୋଧରେ ନାରାୟଣ ହେଇପାରିଲା, ସ୍ୱାମୀକୁ ବୁଦ୍ଧି ଦେଲା ବେଳେ ମନ୍ତ୍ରୀ ହେଇପାରିଲା, ସ୍ୱାମୀକୁ ସୁରକ୍ଷା ଦେଲା ବେଳେ ସ୍ୱୟଂ ଦୁର୍ଗା ହେଇପାରିଲା, ଆଉ ସ୍ୱାମୀକୁ ଖାଇବାକୁ ଦେଲା ବେଳେ ମା ହେଇପାରିଲା, ସ୍ୱାମୀ ପାଖରେ ବାପାର ଅଭିନୟ କରିପାରିଲା, ପୁଅର ଅଭିନୟ କରିପାରିଲା, ସବୁ କିଛି ସ୍ୱାମୀକୁ ଆଜ୍ଞା ସୁରକ୍ଷା ଦେଲା। ସ୍ୱାମୀକୁ କେବଳ ନୁହେଁ, ନିଜର ଭଳି ଭାବି ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଅନେକ ସେବା କରିଲା। ସେଇଭଳି ନାରୀ ଅହି ଡିଙ୍ଗୁରା ବଜେଇ ସଧବା ହେଇ କାହାଳି ବାଜି ଆଜ୍ଞା ଯାଇଥାଏ କୋଉଠିକି ନା ମା ହରଚଣ୍ଡୀଙ୍କର କୋଳକୁ। ମାର ସେବା କରିଥାଏ, ପାଦ ସଦା ସର୍ବଦା ସ୍ଥାନ ପାଇଥାଏ। ଆଉ କ'ଣ କରନ୍ତି ମା? ତାକୁ ଆଉ ପାଖରେ ରଖନ୍ତିନି। ମା ସ୍ୱୟଂ ତୁ ତାକୁ କ'ଣ କରନ୍ତି ନା ନିଜେ କୋଳରେ ଧରି କୋଳରେ ବସେଇ ନେଇଯାଆନ୍ତି କୋଉଠିକି ନା ସ୍ୱୟଂ ଶିବଲୋକକୁ, ମା ପାର୍ବତୀଙ୍କ ପାଖରେ ତାଙ୍କର କନ୍ୟା ରୂପରେ ଶୋଭା ପାଇଥାଏ। ପାର୍ବତୀଙ୍କର ସ୍ୱୟଂ କନ୍ୟା ହେଇଯାଇଥାଏ ସିଏ। ଆପଣ ଜାଣନ୍ତି ସଧବା ନାରୀର ସ୍ଥାନ ବୈକୁଣ୍ଠପୁରରେ ନୁହେଁ, ସଧବା ନାରୀର ସ୍ଥାନ ହେଉଛି ମା ପାର୍ବତୀଙ୍କର କୋଳରେ, ମା ପାର୍ବତୀଙ୍କ ପାଖରେ। ଆପଣ ଆଜି ପର୍ଯ୍ୟନ୍ତ ଜାଣିତେ ସଧବା ନାରୀ ବୈକୁଣ୍ଠକୁ ଯାଏ। କହିଲେ ଇଏ ସଧବା ନାରୀ ସର୍ବଶ୍ରେଷ୍ଠ ଜାଗା ଯୋଉଠି ଶିବ ଲୋକ, ଯୋଉଠି ଶ୍ରଦ୍ଧା ଓ ବିଶ୍ୱାସ ଜାଗ୍ରତ ହେଉଛି ଅନବରତ, ଯାହା ପାଖକୁ ଯିବା ପାଇଁ ଦେବତା ମାନେ ମଧ୍ୟ ବିକଳ ହେଇଥାନ୍ତି, ସେଇ ମା ପାର୍ବତୀଙ୍କର ସ୍ନେହ ଶ୍ରଦ୍ଧା ଅନବରତ ପାଇଥାଏ ଏଇ ନାରୀ। କିନ୍ତୁ ଯୋଉ ନାରୀ ଏଭଳି ଅପରାଧ କରିଥାଏ, ଜଘନ୍ୟ ଅପରାଧ କରିଥାଏ, ଆମେ ଯୋଉ ଯୋଉ ପାପ କଥା କହିଲୁ, ସେ ନାରୀକୁ ନିର୍ଯାତନା ଦେଇଥାଏ ହରଚଣ୍ଡୀ, ଚଣ୍ଡୀ ଚାମୁଣ୍ଡା ମାନେ ତାକୁ କ'ଣ କରନ୍ତି ନା ତା ଶରୀରକୁ ବିଦାରି ଦିଅନ୍ତି, ବିଦାରି ଦିଅନ୍ତି। ଆଉ ତାର ଅନ୍ତ ନାରୀ ନିଜେ କ'ଣ କରନ୍ତି, ଏ ଚଣ୍ଡୀ ଚାମୁଣ୍ଡା ମାନେ ତାର ରୁଧିର ପାନ କରନ୍ତି, ରୁଧିର ପାନ କରନ୍ତି, ଆଉ ତାକୁ ବିକଟାଳ କରିଦିଅନ୍ତି, ବିକଟାଳ କରିଦିଅନ୍ତି। ନାରୀକୁ ଆପଣ ଯେତେ ସୁରକ୍ଷା ଦେବେ, ନାରୀ ଆପଣଙ୍କୁ ଏମିତି ସୁରକ୍ଷା ପ୍ରଦାନ କରିବ ଆପଣ ଜୀବନରେ କେବେ ହେଲେ ଭାବିନଥିବେ। କେବଳ ନାରୀ ନୁହେଁ, ସ୍ତ୍ରୀ ସ୍ୱାମୀକୁ ଯେତିକି ସୁରକ୍ଷା ଦେବ, ଯେତିକି ଶ୍ରଦ୍ଧା, ଯେତିକି ସମ୍ମାନ ଦେବ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀକୁ ସମ୍ମାନ ଦେବ। ନହେଲେ ଅପେକ୍ଷା କରିଛି ଯମ ମାର୍ଗ, ଯୋଉଠି ନୀତି, ଯୋଉଠି ନ୍ୟାୟ ଦିଆଯାଉଛି, ଯୋଉଠି ଦଣ୍ଡ ବିଧାନ କରାଯାଉଛି, ଏଠି କେହି ଛଡ଼ାଯିବେନି। ଯେମିତି ସ୍ତ୍ରୀ ଶାଶୁ ଘରକୁ ସୁରକ୍ଷା ଦେଲା, ସମ୍ମାନ ଶାଶୁ ଶ୍ୱଶୁରଙ୍କୁ ଦେଲା, ସ୍ୱାମୀ ମଧ୍ୟ ସେହିପରି ଶ୍ୱଶୁର ଘରେ ଶ୍ୱଶୁର ଶାଶୁଙ୍କୁ ମଧ୍ୟ ସମ୍ମାନ ଦେବ, ନିଜର ପିତା ମାତା ବୋଲି ଭାବି ତାଙ୍କୁ ମଧ୍ୟ ତାଙ୍କ ପ୍ରତି କାର୍ଯ୍ୟ କରିବ। ଇଏ ହେଉଛି ପରସ୍ପର ପରିପୂରକ। ତେବେ ଆପଣମାନେ ଆଜି ରୋଚକ କଥା ଶ୍ରବଣ କରିଲେ, ଆହୁରି ଅନେକ କଥା କହିବାକୁ ଅଛି, ସମୟ କିନ୍ତୁ ନିର୍ଦ୍ଦେଶ ଦେଲେଣି। ଆଜି ନୁହେଁ, ଆଗାମୀ ଅଧ୍ୟାୟରେ ଆମେ ଆହୁରି ଅନେକ କଥା ଆଲୋଚନା କରିବା। ସେଇ ପର୍ଯ୍ୟନ୍ତ ଆସନ୍ତୁ ଭଗବାନଙ୍କ ପଦାର ବିନ୍ଦରେ ଶରଣ ନେବା, ଆଜିର ବାଣୀକୁ ବିଶ୍ରାମ ଦେବା। ମନୋଜଗର୍ଭ ମୋଚନಂ ବିଶାଲ ଲୋଲଲୋଚନಂ ବିଧୂତପୋପଶୋଚନಂ ନମାମି ପଦ୍ମଲୋଚନಂ। ହରି ବୋଲ। କରାରବିନ୍ଦ ବୁଦରଂ ସ୍ଥିତାବଲୋକ ସୁନ୍ଦରಂ ମହେନ୍ଦ୍ର ମାନବାरणं ନମାମି କୃଷ୍ଣ ବାरणं, ନମାମି କୃଷ୍ଣ ବାरणं, ନମାମି କୃଷ୍ଣ ବାरणं, ନମାମି କୃଷ୍ଣ ବାरणं, ନମାମି କୃଷ୍ଣ ବାरणं।